ନମସ୍କାର। ସତରେ ସ୍ରଷ୍ଟାଙ୍କ ସୃଷ୍ଟି ଭାରି ବିଚିତ୍ର। ଏଥିପାଇଁ ତ କୁହାଯାଏ ଇଏ ଏକ ବିଚିତ୍ରମୟ ପୃଥିବୀ, ସୁନ୍ଦର ପୃଥିବୀ, ଯେଉଁଠିକି ଲୋକମାନେ ଚାହିଁଥାନ୍ତି ହସ ଖୁସିରେ ମୌଜ ମଜଲିସରେ ଜୀବନ ଜିଇଁବାକୁ। ଆଉ କୁହାଯାଏ ମନକୁ ଫୁର୍ତ୍ତି ରଖିବା ପାଇଁ, ମନକୁ ଫିଟ୍ ରଖିବା ପାଇଁ ଟିକେ ହସିବା ଦରକାର, ଟିକେ ଗାଇବା ଦରକାର, ଆଉ ଟିକେ ନାଚିବା ଦରକାର। ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନେ କି ନିଜେ ନାଚି ଆନନ୍ଦ ଅନୁଭବ କରିଥାନ୍ତି, ଆଉ ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନେ କି ଅନ୍ୟକୁ ନଚାଇ ଆନନ୍ଦ ଅନୁଭବ କରିଥାନ୍ତି। ଆଜି ସେମିତି ଜଣେ କଳାକାର ଅତିଥି ରୂପେ ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ନିଜେ ନାଚୁଛନ୍ତି, ଅନ୍ୟକୁ ମଧ୍ୟ ନଚାଉଛନ୍ତି, ଆଉ ସିଏ ହେଉଛନ୍ତି ନୃତ୍ୟଶିଳ୍ପୀ ଆୟେଶା ପାତ୍ର। ମ୍ୟାଡ଼ାମ୍ ନମସ୍କାର। ଦୀର୍ଘ ବର୍ଷ ହେଲା ମୁଁ ଦେଖୁଛି ଯେ ଆପଣ ଗୋଟେ ନୂଆ ଏକ୍ସପେରିମେଣ୍ଟ ପ୍ରଥମେ ଆରମ୍ଭ କରିଥିଲେ, ବିବାହିତ ମହିଳାମାନଙ୍କୁ ଆଣିକି ଆପଣ ଗୋଟେ ସୁନ୍ଦର ଡ୍ୟାନ୍ସ ଫର୍ମ ଗୋଟେ କରିଥିଲେ, ଯେଉଁଟାକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକରେ, ମଞ୍ଚ ଗୁଡ଼ିକରେ ବେଶ ଆଦୃତ ଲାଭ କରିଥିଲା, ଆଉ ଆଜି ବି ସେଇ ଧାରାକୁ ଆପଣ ବଜାୟ ରଖିଛନ୍ତି। ଏଇ ଖିଆଲଟା କେମିତି ଆସିଲା ଯେ ସାଧାରଣତଃ ସମସ୍ତେ ଚାହିଁଥାନ୍ତି ଛୋଟ ଛୋଟ ପିଲାଙ୍କୁ ନେଇକି ତାଙ୍କୁ ଟିକେ ଟ୍ରେନ୍ ଅପ୍ କରିବେ, ତାପରେ ତାଙ୍କୁ ମଞ୍ଚ ଉପରକୁ ଛାଡ଼ିବେ, ସିଧାସଳଖ ବିବାହିତ ମହିଳାକୁ ଆଣିକି ଆରମ୍ଭ କଲେ?
ସାର୍ ଦେଖନ୍ତୁ, ମୁଁ ଏଇଟା କାହିଁକି କହୁଛି, ମୋର ବହୁତ ଜଲ୍ଦି ବାହାଘର ହେଇଥିଲା, ତ ଡ୍ୟାନ୍ସ ମୋର ବହୁତ ଛୁଆବେଳୁ ବହୁତ ହିଁ ଇଣ୍ଟରେଷ୍ଟ ଥିଲା। ଯେହେତୁ ମୋର ଜଲ୍ଦି ବାହାଘର ହେଇଗଲା, କିନ୍ତୁ ମୋର ଇଚ୍ଛାଟା ତ ବାହାଘର ପରେ ବନ୍ଦ ହେବନି। ତ ମୁଁ ଯେତେବେଳେ ନିଜେ ଡ୍ୟାନ୍ସ ଷ୍ଟାର୍ଟ କଲି, ତ ମୁଁ ସେତେବେଳେ ଛୋଟ ଛୋଟ ଛୁଆଙ୍କ ସହିତ ହିଁ ମୁଁ ଷ୍ଟାର୍ଟ କରିଥିଲି। କାହିଁକି ସେତେବେଳେ କେଉଁ ଲେଡ଼ିଜ୍ ମାନଙ୍କ ପାଇଁ କିଛି ସେମିତି କିଛି କ୍ଲାସ୍ ନଥିଲା, ଆଉ ଲେଡ଼ିଜ୍ ମାନେ ବି ବହୁତ ଡରୁଥିଲେ ଘରୁ ବାହାରିକି ଡ୍ୟାନ୍ସ କରିବା ପାଇଁ। ଡ୍ୟାନ୍ସଟାକୁ ଏତେ ମାନେ ଗୋଟେ ଅଲଗା ନଜରରେ ହିଁ ଦେଖନ୍ତି, ତ ସେମିତି ବାହାରୁ ନଥିଲେ। ତ ମୁଁ ସେଇ ଜିନିଷଟା ଦେଖିଲି କି ମୁଁ ସେଇ ଟାଇମ୍ରେ ଯେଉଁ ଶିଖୁଥିଲି, ପିଲାମାନଙ୍କ ସାଙ୍ଗରେ ଶିଖୁଥିଲି, କେତେ ଜଣ ଆସିକି ପ୍ୟାରେଣ୍ଟସ୍ ମାନେ ଦେଖିବେ, ତ ମୁଁ ସେଇଠି ଲୁଚିକିନା ମୁଁ ଡ୍ୟାନ୍ସ କରେ। ଗୋଟେ ଡ୍ୟାନ୍ସକୁ ଗୋଟେ ଅଲଗା ନଜରରେ ଦେଖୁଥିଲେ, ତ ମୁଁ
ମାନେ ଆପଣ ବିବାହ ହେଲା ପରେ ଡ୍ୟାନ୍ସ ଶିଖିଲେ ନା ଡ୍ୟାନ୍ସ ଶିଖଉଥିଲେ ପିଲାମାନଙ୍କୁ ନେଇକି?
ସାର୍, ଡ୍ୟାନ୍ସଟା ମୁଁ ଆଗରୁ କରୁଥିଲି, କିନ୍ତୁ ମୁଁ କେବେ ଶିଖିନଥିଲି, କାହିଁକି ଝିଅମାନଙ୍କୁ ଇଏମାନଙ୍କୁ ସେତେବେଳେ ଏତେ ଶିଖିବାଟା ଫ୍ରିଡମଟା।
ଫ୍ରିଡମ୍ ମିଳିନଥିଲା। ଆପଣ ଘର କଥା ବି ନିଜେ ଆଡମିଟ୍ କରୁଛନ୍ତି ଯେ ଆପଣଙ୍କୁ ମଧ୍ୟ ସେତିକି ସୁଯୋଗ ଦିଆନଥିଲା ବାହାରକୁ ଯାଇକି ଶିଖିବା ପାଇଁ। ଯାହା ଆପଣ ଡ୍ୟାନ୍ସ କରୁଥିଲେ ନିଜେ ଘରେ ହିଁ ଟିଭି ପରଦାରେ ଦେଖିକି କି ସିନେମା ପରଦାରେ ଦେଖିକି ନିଜେ ନିଜେ ହିଁ ସେଗୁଡ଼ାକୁ।
ହଁ ସାର୍, ସେମିତି ହିଁ, ମାନେ ଆମେ ଟିଭି ଦେଖିକି ହିଁ କରୁଥିଲୁ। ମାନେ ଯେମିତିକି ଗୋଟେ ବଲିଉଡ଼ ହେଇଗଲା କି ଆଜି ମାନେ ଗୋଟେ ସେମି କ୍ଲାସିକାଲ ଟାଇପ୍ ଡ୍ୟାନ୍ସ ହେଇଗଲା, ସେଇଟାକୁ ଦେଖିଥିଲୁ, ସେଇଟାକୁ କପି ପେଷ୍ଟ କରିଥିଲୁ। ଆମର କିଏ କୋରିଓଗ୍ରାଫର ନଥିଲା। ବଟ୍ ସେଇ ଜିନିଷ କରିକି ବି ମୁଁ ଯଦି ବଡ଼ ବଡ଼ ଡ୍ୟାନ୍ସର ମାନଙ୍କ ସହିତ ମୁଁ କମ୍ପିଟିସନ୍ କରିଛି ଆଣ୍ଡ ୱିନ୍ ବି କରିଛି ମୁଁ ସେଥିରେ, ତ ମୋତେ କନଫିଡେଣ୍ଟ ଲେଭେଲଟା ମୋର ଆଗରୁ ହିଁ ଥିଲା। ତ ଆଫ୍ଟର ବିବାହ ପୂର୍ବରୁ ମୋର କନଫିଡେଣ୍ଟ ଲେଭେଲଟା ଆଗରୁ ଥିଲା।
ବିବାହ ପୂର୍ବ କଥା କହୁଛନ୍ତି ନା ପର କଥା?
ମୁଁ ଏମିତି ସୁଯୋଗ ପାଇନଥିଲି ସାର୍।
ସୁଯୋଗ ପାଇନଥିଲେ?
ମୁଁ ବହୁତ ଲୁଚି ଲୁଚି କମ୍ପିଟିସନ୍ ଯାଇଛି କିନ୍ତୁ। ଆଜ୍ଞା।
ତ ଆଜି ଆପଣ ସତ କହିଦେଲେ, ବୋଧହୁଏ ମା ବାପା ଜାଣିନଥିବେ, ଆଜି ସତ ବହୁତ ଖୁସି ଲାଗିଲା ଯେ ସତ କହିଦେଲେ, ଯାହା ହଉ ଡେଲି।
କାହିଁକି ସେତେବେଳୁ ଆମେ କହୁନଥିଲୁ ବାବାଙ୍କୁ, ଆକ୍ଚୁଆଲି ଆମେ ଲୁଚିକି ଯାଉଥିଲୁ, ଡରୁଥିଲୁ।
ମା ଟିକେ ସପୋର୍ଟ କରୁଥିଲେ?
ମା ସପୋର୍ଟ କରୁଥିଲେ। ବାବା ଏଥିପାଇଁ ସପୋର୍ଟ କରୁନଥିଲେ, ବାବା ଫିଲ୍ମ ଲାଇନରେ ହିଁ ଥିଲେ, ଆଉ ସେ ସେଇଠି ସେଇ ଜିନିଷ ଦେଖିକି ତାଙ୍କୁ ଇଚ୍ଛା ନଥିଲା କି ତାଙ୍କ ଝିଅମାନଙ୍କୁ ଏଇ ଲାଇନକୁ ଆଣିବା ପାଇଁ। ତ ସେଥିପାଇଁ ସେ ମାନେ ଆମେ ସବୁ ଲୁଚିକି ହିଁ ମୁଁ କମ୍ପିଟିସନ୍ ବଗେରା ଯାଏ ଆଣ୍ଡ ୱିନ୍ କରିକି ଆସେ। ୱିନର୍ ହେଲା ପରେ ବି ମୁଁ ଘରେ କହିପାରେନି, ଖାଲି ବୋଉକୁ ହିଁ କୁହେ କି ମୁଁ ଜିତିକି ଆସିଛି। ବାବାଙ୍କୁ ବି ମୁଁ କହିପାରେନି କି ମୁଁ ଜିତିକି ଆସିଛି କି କ'ଣ। ତ ମୁଁ ଯେଉଁ କହୁଛି ଆପଣଙ୍କୁ, ଆଫ୍ଟର ମ୍ୟାରେଜରେ ମୋର ଗୋଟେ ଡ୍ୟାନ୍ସର ଗୋଟେ କିଡ୍ ମାନେ ଗୋଟେ ଇଏ ଥିଲା, ତ ମୋତେ ସେଇଟା ଶିଖିବାର ଥିଲା। ମୁଁ ଦେଖିଲି କି ମୁଁ ଏତେ କଷ୍ଟ ପଡ଼ିକି ଶିଖୁଛି, କାହିଁକି ମୁଁ ଓପେନଲି କାହିଁକି ଶିଖୁନି, ଏତେ କାହିଁକି ମୁଁ ଡରୁଛି, କାହିଁକି ମୋତେ ଏତେ ଲାଜ ଲାଗୁଛି ଏସବୁ ଶିଖିବାକୁ? ନାହିଁ, ୟା ପାଇଁ ଗୋଟେ କିଛି ଗୋଟେ କରିବାର ଅଛି। ତ ମୁଁ ଶିଖି ସେଇ ସବୁ ଜିନିଷ ଟ୍ରାଏ କରି ମୁଁ ଗୋଟେ ଷ୍ଟାର୍ଟ କଲି ମୋର ନିଜର ଲିଜମ୍ ଡ୍ୟାନ୍ସ ଷ୍ଟୁଡ଼ିଓ ନାଁରେ ଆଣ୍ଡ
ବାହା ହେଲା ପରେ ଏସବୁ ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହେଲା?
ଆଜ୍ଞା, ମାନେ ଘରେ ବି ଟିକେ ପ୍ରୋବ୍ଲେମ୍ ହଉଥିଲା, କିନ୍ତୁ ମାନେ କହୁଛି।
ସପୋର୍ଟ କିଏ କଲେ ଆକ୍ଚୁଆଲି? ମାନେ ସ୍ୱାମୀ ତ ନିହାତି ସପୋର୍ଟ କରିବେ ହିଁ କରିବେ, ଇଚ୍ଛା ଥାଉ କି ନଥାଉ, କିନ୍ତୁ କଥା ହେଲା ଯେ ଶାଶୁଙ୍କର ସପୋର୍ଟଟା କେତେ ରହୁଛି? ଯେମିତିକି ଆପଣ କହିଲେ ବାପା ଚାହୁଁନଥିଲେ କିନ୍ତୁ ମା ସପୋର୍ଟ କରୁଥିଲେ, ସେମିତି ଏଠି ମାନେ ପ୍ରାକ୍ଟିକାଲି କ'ଣ ଥିଲା?
ସାର୍, ମୁଁ ଗୋଟେ ସତ କଥା ଆଜି କହିବି, କେବେ ବି କେଉଁ ଶାଶୁ ହଜବେଣ୍ଡ ଚାହିଁବନି ଯେ ତାଙ୍କ ବୋହୂ ଡ୍ୟାନ୍ସ କରୁ, ଇଏ କରୁ। କିନ୍ତୁ ମୋର ଯେଉଁ ଜିନିଷଟା ଥିଲା ନା, ସେ ଯେଉଁ ମୁଁ ଡ୍ୟାନ୍ସ କରୁଥିଲି, ସେ ଦେଖିକି ବହୁତ ଖୁସି ହେଉଥିଲେ। ତ ଯେତେବେଳେ ଜାଣିଲେ ଯେ ଡ୍ୟାନ୍ସ କ୍ଲାସ୍ଟେ କରିଛି, ତ ସେତେବେଳକୁ ଟିକେ ଟିକେ ମେଣ୍ଟାଲି ସପୋର୍ଟ ଦେଲେ, ମାନେ କିଛି ଅବଜେକ୍ସନ୍ କଲେନି, ଦେଲେ। ବଟ୍ ଷ୍ଟାର୍ଟିଂରୁ ଟିକେ ଇଚ୍ଛା ନଥିଲା, ପରେ ଇଚ୍ଛା ହେଇଗଲା।
ଶାଶୁ ବି ଦେଇଦେଲେ।
ହଁ।
ତ ତାଙ୍କର ବୋଧହୁଏ ଭୟ ଥିବ ଯେ ଶାଶୁ ମାନେ ବୋହୂ ଯଦି ଯାଇକି ବାହାରେ ଡ୍ୟାନ୍ସ ଫ୍ୟାନ୍ସ କରିବ, ତାହେଲେ ଘର କାମ କିଏ କରିବ, ରନ୍ଧାରନ୍ଧି କିଏ କରିବ, ସେଥିରେ ଟିକେ ଅବହେଳା ହେଇପାରେ, ଏଇ ଭାବନା ହୁଏତ ଥାଇପାରେ ନା ଅଲଗା କିଛି ଭାବନା ରହୁଥିଲା?
ନାଇଁ ସାର୍, ଡ୍ୟାନ୍ସଟାକୁ ଆକ୍ଚୁଆଲି ଗୋଟେ ଅଲଗା ନଜରରେ ହିଁ ଦେଖୁଥିଲେ। ଆଜିକା ଡେଟ୍ରେ ବହୁତ ଚେଞ୍ଜେସ୍ ହେଇଯାଇଛି ସାର୍। ଏବେ ସମସ୍ତେ ଡ୍ୟାନ୍ସ କରିବାକୁ ଅଛି, ଇଭେନ୍ ଡକ୍ଟର, ଇଞ୍ଜିନିୟର, ମାନେ ସମସ୍ତେ ଡ୍ୟାନ୍ସଟାକୁ ଏବେ ଟିକେ ସମ୍ମାନ ଦଉଛନ୍ତି, ରେସପେକ୍ଟ।
ଏଇଥିରେ ମୁଁ ମଧ୍ୟ ଏକମତ ହେବି। ଦେଖନ୍ତୁ, ଯେମିତିକି ଆପଣ କହିଲେ ଯେ ବିଧିବଦ୍ଧ ଭାବେ ଜଣେ ବାହାରକୁ ଯାଇକି ଡ୍ୟାନ୍ସ କରିବା କିମ୍ବା ଗୋଟେ ମଞ୍ଚ ଉପରେ ଯାଇକି ଡ୍ୟାନ୍ସ କରିବା କିଏ ହେଲେ ପସନ୍ଦ କରିବେ ନାହିଁ, ସାଧାରଣତଃ ଗୋଟେ ଫ୍ୟାମିଲି କଥା ଯଦି ଆମେ କହିବା। କିନ୍ତୁ ସେଇ ଘରର ଝିଅ, ସେଇ ଘରର ବୋହୂ, ସେମାନେ ଯେତେବେଳେ ବାହାଘର ଶୋଭାଯାତ୍ରାରେ ଯାଇଥାନ୍ତି, ବର ଶୋଭାଯାତ୍ରାରେ ଯାଇଥାନ୍ତି, ରାସ୍ତା ଉପରେ ନାଚନ୍ତି, ସମସ୍ତେ ଦେଖୁଥାନ୍ତି, ସେଠି ରାସ୍ତା ଉପରେ ନାଚନ୍ତି। ସେଗୁଡ଼ାକର ସବୁ ଆପଣଙ୍କର ମୋବାଇଲରେ ସୁଟ୍ ମଧ୍ୟ କରାଯାଏ, ଭାଇରାଲ ମଧ୍ୟ ହୁଏ। ତ ଯେମିତି ଆପଣ କହିଲେ ଯେ ବହୁତ କିଛି ପରିବର୍ତ୍ତନ ଆସିଛି, ଇଏ ବୋଧେ ତାର ପ୍ରତିଫଳନ।
ସାର୍, ବରଯାତ୍ରୀ ମୁଁ ଦେଖିଛି ବହୁତ ଜାଗାରେ ଲୋକ ବରଯାତ୍ରୀ ଡ୍ୟାନ୍ସ କରିବାକୁ ପସନ୍ଦ କରନ୍ତି, ମାତ୍ର ସେଇଠି ଆପଣଙ୍କୁ ଗୋଟେ ଭଲ ମଞ୍ଚ ମିଳିବ, ପବିତ୍ର ମଞ୍ଚ ମିଳିଲେ ବି ସେଠି କରିବାକୁ ବାହାରନ୍ତିନି, କାହିଁକି ତାଙ୍କ ଘରେ ଅବଜେକ୍ସନ ଥାଏ। ତ ସେଇଟା ସାର୍ ଆକ୍ଚୁଆଲି ନା ନଜରିଆ, ବାକି ଡ୍ୟାନ୍ସରେ
ତାର ଅର୍ଥ ଯଦି ସେମାନଙ୍କୁ, ଯେଉଁମାନେ କି ବରଯାତ୍ରାରେ, ଶୋଭାଯାତ୍ରାରେ ନାଚ କରିବା ପାଇଁ ପସନ୍ଦ କରୁଛନ୍ତି, ସେଠି ତ କିଏ କାହାର ପରମିସନ ନେବାକୁ ପଡ଼େନି। ବାଜା ବାଜିଲା, ମ୍ୟୁଜିକ୍ ବାଜିଲା, ତାର ଡ୍ୟାନ୍ସ ଜଣେ ଜଣଙ୍କୁ ଦେଖିକି ସବୁ କରିନିଅନ୍ତି। ତାର ଅର୍ଥ ସେମାନଙ୍କୁ ଯଦି ସୁଯୋଗ ଦିଆଯିବ, ସେମାନଙ୍କୁ ଯଦି ପରମିସନ ଦିଆଯିବ, ତାହେଲେ ସେମାନେ ମଧ୍ୟ ମଞ୍ଚରେ ଡ୍ୟାନ୍ସ
କରିବେ ସାର୍। ସାର୍, ସେଇଟା ହିଁ ଆଜିକା ଡେଟ୍ରେ ବି ବହୁତ ଲେଡ଼ିସ୍ ଅଛନ୍ତି ଯେଉଁମାନେ ତାଙ୍କ ହଜବେଣ୍ଡର ବିନା ପରମିସନରେ ଷ୍ଟେଜ୍ ଉପରୁ ଚଢ଼ିବେନି। ଆଜିକାଲି ତ ଆପଣ ରିଲ୍ସ ଦେଖୁଛନ୍ତି, ଘରେ ବସିକି ଶାଢ଼ୀ ପିନ୍ଧିକି, ନାଇଟି ପିନ୍ଧିକି ରିଲ୍ସ କରିବେ, ମାତ୍ର ଷ୍ଟେଜ୍ ଉପରେ ଚଢ଼ିକି ପରଫର୍ମ କଲେ ତାଙ୍କୁ ଖରାପ ଲାଗେ। ତ ଅଛି
ବହୁତ। ଯୋଉ ରିଲ୍ସଟା ଚାରିଆଡ଼େ ଭାଇରାଲ ହବ, ସମସ୍ତେ ଦେଖିବେ, ଖରାପ ଖରାପ କମେଣ୍ଟ ବି ବହୁତ ସମୟରେ ଦେଇ ଦିଅନ୍ତି, ସେଇଟା କେମିତି ଗ୍ରହଣ କରୁଛନ୍ତି ତାହେଲେ?
ସାର୍, ସେଇଟା କେମିତି ମୁଁ ବି ସେଇଟା ଆଜି ମୁଁ ବୁଝିପାରେନି, ମୁଁ କିଛି ବୁଝିପାରେନି ଅନ୍ତର କ'ଣ କାହା ଭିତରେ। ମଞ୍ଚ ଉପରେ ପରିବେଶ ମାନେ ଯୋଉ ଆମେ ନୃତ୍ୟଟାକୁ ପରିବେଷଣ କରିବୁ ଆଉ ଯୋଉଟା ଆମେ ରିଲ୍ସ କରିବୁ, ତା ଭିତରେ ଡିଫରେନ୍ସ କ'ଣ ମୁଁ ଆଜି ଯାଏଁ ଜାଣିପାରିନି।
ବଢ଼ିଆ କଥା କହିଲେ। ନିହାତି ରୂପେ ଯେତେବେଳେ ଆପଣ ଚିନ୍ତା କଲେ ଯେ ବିବାହିତ ମହିଳାମାନଙ୍କୁ ନେଇକି ଗୋଟେ ଟିମ୍ କରିବେ, ସେମାନଙ୍କୁ ନେଇକି ମଞ୍ଚ ଉପରେ ନଚେଇବେ, କେମିତି କେତେ ସେମାନଙ୍କୁ କନଭିନ୍ସ କରିବାକୁ ପଡ଼ିଥିଲା? ସିଧାସଳଖ ପ୍ରଥମେ ତାଙ୍କୁ କରିଥିଲେ ନା ତାଙ୍କର ହଜବେଣ୍ଡକୁ କରିବାକୁ ପଡ଼ିଥିଲା, ନା କେମିତି ସେ ତାର ଥିଲା ସେତେବେଳର?
ସାର୍, ଆପଣଙ୍କର ମନ ଥିବ, ମୁଁ ପ୍ରଥମେ ଆପଣଙ୍କ ପ୍ରୋଗ୍ରାମରେ ହିଁ କରିଥିଲି, 20ଟା ଲେଡ଼ିଜ୍କୁ ନେଇକି ମୁଁ କରିଥିଲି ସାର୍। ସେଇ ଯୋଉ ସେଇ କୋରିଓଗ୍ରାଫର ଯୋଉ ଡ୍ୟାନ୍ସ
ଆମର ଦୁର୍ଗା ପୂଜା ସମୟରେ ହେଇଥିଲା।
ସେଇଟା ତ ବହୁତ ପର କଥା, ଆପଣଙ୍କର ବହୁତ ବଡ଼ ଷ୍ଟେଜ ହେଇଥିଲା।
ଆଚ୍ଛା, ଓଡ଼ିଶା ମହୋତ୍ସବ ଯୋଉ ହେଇଥିଲା।
ଓଡ଼ିଶା ଆପଣଙ୍କର ପ୍ରୋଗ୍ରାମ ହିଁ ହେଇଥିଲା ନା, ସେଥିରେ ମୁଁ 20ଟା ଲେଡ଼ିଜ୍
ଆପଣ କରିଥିଲେ। ପ୍ଲସ୍ ଆପଣଙ୍କର ଯୋଉ ଦୁର୍ଗା ପୂଜା ସମୟରେ ମା ଆସୁଛି ଧରା ହସୁଛି ଲାଇଭ୍ ମଧ୍ୟ ହେଇଥିଲା।
ବହୁତ ପରେ ସେଇଟା ଷ୍ଟାର୍ଟିଂ ସେଇଟା ହେଇଥିଲା। ତ ସେଇ ଭିତରେ ଇଞ୍ଜିନିୟର ଥିଲେ, ଡକ୍ଟର ଥିଲେ, ହାଉସ୍ ୱାଇଫ୍ସ ଥିଲେ, ବହୁତ ଜବ୍ କରିବା ଲେଡ଼ିଜ୍ ଥିଲେ, ପିଲା ଥିଲେ, 20 ବର୍ଷରୁ ଆରମ୍ଭ କରି ସାର୍ 50 ବର୍ଷ ପର୍ଯ୍ୟନ୍ତ ଲେଡ଼ିଜ୍ ଥିଲେ ସେ ଭିତରେ। ତ କ'ଣ ହେଉଛି, ସେମାନଙ୍କୁ ମୋତେ ଟିକେ ବହୁତ କନଭିନ୍ସ କରିବାକୁ ପଡ଼ିଥିଲା, ବହୁତ ଫୁସଲେଇବାକୁ ପଡ଼ିଥିଲା ତାଙ୍କ ହଜବେଣ୍ଡ ମାନଙ୍କୁ ଟିକେ ପରମିସନ୍, ବିନା ପରମିସନ୍ ଆମେ ତ ଓପେନ୍ ଷ୍ଟେଜ୍ରେ ଡ୍ୟାନ୍ସ କରିପାରିବୁନୁ, ନହେଲେ ତ ଘରେ ଅଶାନ୍ତି ହେବ, ବହୁତ ସାରା ଜିନିଷ ହେବ, ତ ସେଇ ଜିନିଷ ବି ମୁଁ ନେଇପାରିବିନି। ତ ହଁ, ମୋତେ ବହୁତ ଟିକେ କରିବାକୁ ପଡ଼ିଥିଲା କଷ୍ଟ ସେମାନଙ୍କୁ ମନେଇବା ପାଇଁ।
ମାନେ ଯେମିତି କୁହାଯାଏ ଯୋଉ ପାମ୍ପଡ଼ ବେଲିବାକୁ ପଡ଼ିଥିଲା ଯୋଉ କହୁଛନ୍ତି।
ସାର୍, ବହୁତ ପାମ୍ପଡ଼।
ଆଚ୍ଛା, ସେଇ ଯୋଉ ଟିମ୍ ଆପଣ ରଖିଛନ୍ତି ସେବେଠାରୁ, ଯଦି ମୁଁ କହିବି ଯେ 2020 ମସିହାରେ ତ ହେଇଥିଲା ସେଇ ମହୋତ୍ସବଟା, ସେଠି ଆପଣଙ୍କର ପୁରା ଟିମ୍ ପରଫର୍ମ କରିଥିଲେ, ସେବେଠାରୁ ସେଇ ଟିମ୍ ରଖିଛନ୍ତି ନା ନୂଆ ନୂଆ ଯୋଡ଼ି ହେଉଛନ୍ତି, ପୁରୁଣା ବିଦାୟ ନେଉଛନ୍ତି?
ସାର୍, ଆଉ ଗୋଟେ କଥାଟା ଆଜି ମୁଁ ସତ କହୁଛି, ସେତେବେଳୁ ଲେଡ଼ିଜ୍ ମାନଙ୍କୁ ବହୁତ ଅଣ୍ଡରଏଷ୍ଟିମେଟ୍ କରନ୍ତି। କୋଉ ଟିଚର ବି କହିବେ କି ମାନେ କ'ଣ କରିବେ, ମାନେ କିଛି ସେମିତି କିଛି କରିପାରିବେନି, ତ ଆଙ୍କୁ କ'ଣ ଆମେ ଡାନ୍ସ ଶିଖେଇ କରିବୁ। କିନ୍ତୁ ମୋର କେବେ ବି ମୁଁ ସେଇ ନଜରରେ କେବେ ଦେଖିନି, ସିଏ ମୁଁ ଆଜି ଏତିକି ଷ୍ଟେପ୍ସ କରିଛି ମାନେ ସେଇ ଲେଡ଼ିଜ୍ ବି ସେତିକି କରିବ। ମାନେ ମୁଁ ଇଭେନ୍ ଷ୍ଟ୍ରେଚିଂରୁ ଆରମ୍ଭ କରି ମୁଁ ସବୁ ଜିନିଷ ମୁଁ ଶିଖାଏ, କାହିଁକି ସେ କରୁ ବୋଲି। କିନ୍ତୁ ସମସ୍ତେ ସେୟା ଚାହାନ୍ତିନି କି ସେ ଲେଡ଼ିଜ୍ଟା କରୁ। କିନ୍ତୁ ଆଜିକା ଡେଟ୍ରେ ବହୁତ ସାରା ହେଇଗଲେଣି, ଟିଚର୍ସ ବାହାରିଲେଣି, ବହୁତ ସାରା ଲେଡ଼ିଜ୍ ମାନଙ୍କୁ ଶିଖାଉଛନ୍ତି, ଟିମ୍ ଚେଞ୍ଜ ହେଉଛନ୍ତି, ପିଲା ଚେଞ୍ଜ ହେଉଛନ୍ତି, ପିଲା ମୋ ଜାଗାରୁ ଯାଇକି ଆଉ ଗୋଟେ ଜାଗାକୁ ଯାଇକି ଶିଖୁଛନ୍ତି, ଲେଡ଼ିଜ୍ ମାନେ ବି ଯାଇକି ଶିଖୁଛନ୍ତି। କିନ୍ତୁ ହଁ, ମୋତେ ଖୁସି ଲାଗୁଛି ସେମାନେ ଯାଇ ଆଉ ଗୋଟେ ଜାଗାକୁ ଯାଇକି ତ ଆଟଲିଷ୍ଟ କରୁଛନ୍ତି, ବଟ୍ ଆଗକୁ
ମାନେ ପିଲା ଯୋଡ଼ି ହେଉଛନ୍ତି, ପିଲା ଯୋଉମାନେ ଶିଖିଲା ପରେ ମଧ୍ୟ ବାହାରୁଛନ୍ତି, ଅନ୍ୟ ସ୍ଥାନରେ ମଧ୍ୟ ସେମାନେ ଚେଷ୍ଟା କରୁଥିବେ ନା ଶିଖେଇବା ପାଇଁ?
ସାର୍, ଆଗ ଯୋଉଟାକୁ ମନା କରୁଥିଲେ, ଏବେ ସବୁଠି ଲେଡ଼ିଜ୍ ମାନେ ବାହାରୁଛନ୍ତି, ଏବେ ସବୁ ଜାଗାରେ ଲେଡ଼ିଜ୍ କରୁଛନ୍ତି।
ସେମାନେ ମଧ୍ୟ ଶିଖିବା ଗୋଟେ ଷ୍ଟେଜକୁ ଆସିଗଲାଣି ନାଇଁ କି? ଆପଣଠୁ ଶିଖିକି ସେମାନେ ମଧ୍ୟ ଶିଖଉଛନ୍ତି ଅତି ସୁନ୍ଦର ଭାବେ। ମାନେ କୁହାଯାଏ ଯେ ଯଦି ଡ୍ୟାନ୍ସ ଜଣେ କରୁଛି, ଇଏ ତ ଗୋଟେ ନିଜର ବ୍ୟକ୍ତିଗତ ମନୋରଞ୍ଜନ, ଅନ୍ୟମାନଙ୍କୁ ମଧ୍ୟ ମନୋରଞ୍ଜନର ଗୋଟେ ଖୋରାକ ଯୋଗାଉଛି, ତା ସହିତ ବଡିକୁ ମଧ୍ୟ ଏଟା ଫିଟ୍ ରଖୁଛି। ତ ଆପଣ ତାକୁ ନେଇକି ଗୋଟେ ଅଲଗା ଅନ୍ଦାଜରେ ଗୋଟେ ଆପଣ କରୁଛନ୍ତି, ଜୁମ୍ବା ବୋଲି କହିକି ଯୋଉ ଗୋଟେ କରୁଛନ୍ତି, ସେଇଟା ଟିକେ କୁହନ୍ତୁ କେମିତି?
ସାର୍, ଆପଣ ବହୁତ ଭଲ କଥାଟା କହିଲେ, ଜୁମ୍ବା। ଆକ୍ଚୁଆଲି ଜୁମ୍ବାଟାକୁ ମୁଁ ଏଥିପାଇଁ କରେ, ମୁଁ ଜୁମ୍ବା ଯେଉଁ କରାଏ, ଯେଉଁ ୱେଟ୍ ଲସ୍ କୁହନ୍ତି କି ବଡି ଫିଟନେସ୍ ପାଇଁ, ଆପଣ ଦେଖନ୍ତୁ, ଦୁଇଟା ଷ୍ଟେପ୍ ଧୀରେ ଧୀରେ କରିବେ, ଆପଣ କିଛି ୱେଟ୍ ଲସ୍ ହେବନି। ଆପଣ ସ୍ପିଡ଼ରେ କରିବାକୁ ପଡ଼ିବ, ଏନର୍ଜି ଦେବାକୁ ପଡ଼ିବ, ତାପରେ ଯାଇକି ତ ଆମର ୱେଟ୍ ଲସ୍ ହେବ। ତ ସେଇ ଜିନିଷଟା, ସେଇ ଯେଉଁ ଏନର୍ଜି ଦେଇକି ଆମେ ଯେଉଁ କରୁଛୁ, ସେଥିରେ ହିଁ ଆମର ଜୁମ୍ବାରେ ୱେଟ୍ ଲସ୍ ହେଉଛି, ଫିଟନେସ୍ ପାଇଁ କାମ ଦେଉଛି ସେ ସବୁ।
ମାନେ ଗୋଟିଏ ତୀରରେ ଦୁଇଟି ଶିକାର ହେଉଛି, ମାନେ ନାଚ ସେ ଶିଖୁଛି, ତାପରେ ଯାହା ତାଙ୍କର ବଡି ଫିଟ୍ ରଖିବା ତା ଫିଟ୍ ମଧ୍ୟ ରଖୁଛି, ଆଉ ଯେଉଁ ୱେଟ୍ ଲସ୍ ମଧ୍ୟ ହେଉଛି, ମାନେ ଯେଉଁଟାକି ସେ ଚାହୁଁଛନ୍ତି ଯେ ମୋର ଟିକେ ଓଜନ ଟିକେ କମେଇବା ଦରକାର ବୋଲି ଚାହୁଁଛନ୍ତି। ତ ଆପଣ ଏଇସବୁ ଭିତରେ ଏତେ ସୁନ୍ଦର ଭାବେ ସମୟ ବାହାର କରିକି ଆପଣ ଗୋଟେ ଟିମ୍ ଗଠନ କରୁଛନ୍ତି, ସେମାନଙ୍କୁ ଶିଖଉଛନ୍ତି, ଆଉ ଏହା ସହିତ ନିଜେ ମଧ୍ୟ ବିଭିନ୍ନ ସ୍ଥାନରେ ପରଫର୍ମ କରୁଛନ୍ତି। ମଧୁର ଅନୁଭୂତି କୋଉଟା ଆପଣ କହିପାରିବେ ଯେ ନାଇଁ, ଅତି ସୁନ୍ଦର ଅନୁଭୂତି ଗୋଟେ ଥିଲା?
ସାର୍, ମୋତେ ଆଜିକା ଡେଟ୍ ବହୁତ ଦୁଃଖ ଲାଗୁଛି କି ଡ୍ୟାନ୍ସର ମାନଙ୍କୁ ସେତିକି ରେସ୍ପେକ୍ଟ।
ତାପରେ ତିକ୍ତ ଅନୁଭୂତି ଆଡ଼େ ଯିବା, ପ୍ରଥମେ ମଧୁର ଅନୁଭୂତି ଟିକେ କୁହନ୍ତୁ।
ସାର୍, ମୁଁ କହୁଛି ତ, ମୁଁ I think ମୁଁ ବୋଧେ 200ରୁ 300 ପ୍ଲାଟଫର୍ମ ମୁଁ ଚଢ଼ି ଯାଇଥିବିଣି ଏତେବେଳକୁ। କିନ୍ତୁ ମୋର ସୁନ୍ଦର ଅନୁଭୂତି ଯଦି କହିବେ ମୋର, ମୁଁ ଋଷିକେଶରେ ଯେଉଁଟା ଏବେ କରିଥିଲି, ଗୋଟେ ଲାଷ୍ଟ ଇୟର ଯେଉଁଟା କରିଥିଲି, ସେଇଟା ହିଁ ମୋ ଲାଇଫ୍ର ସବୁଠୁ ସୁନ୍ଦର ଅନୁଭୂତି।
ଥିଲା ନାଇଁ କି?
ହଁ ସାର୍, ମୁଁ ଗୋଟେ ଭଜନ କରିଥିଲି, କିନ୍ତୁ ଭଜନ କରିକି ସେଇଠି ଯେଉଁ ଲୋକଙ୍କର ମୋତେ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବାଟା ମିଳିଲା ନା ସାର୍, ମୋତେ ଆଜିକା ଡେଟ୍ରେ କେଉଁଠି ବି ମିଳିନି। ତ ମୁଁ ସେଇଟା ଭାବୁଛି କି ମୋ ଭାଗ୍ୟ, ମୁଁ ଏତେ ପବିତ୍ର ସ୍ଥାନରେ ଯାଇକି ମୁଁ କରିଲି, ଆଉ ଯେଉଁଟାକି ଜଗନ୍ନାଥଙ୍କ ଉପରେ କଲି, ଆଉ ସେଇଠି ଲୋକମାନେ ମାନେ ମୋତେ ଏତେ ଖୁସି ହେଇଛନ୍ତି, ମାନେ ଭାବି ପାରିବେନି, ମୁଁ ସେଇଟା ଆପଣଙ୍କୁ କହିପାରୁନି।
ବର୍ଣ୍ଣନା କରିବେ। ନିହାତି ରୂପେ ଆପଣଙ୍କର ବଡି ଲାଙ୍ଗୁଏଜରୁ ମୁଁ ମଧ୍ୟ ଫିଲ୍ କରିପାରୁଛି ସେଇ ଅନୁଭବଟା କେମିତି ଆସିଥିବ। କାରଣ ଏ କଥା ନିହାତି ରୂପେ ସତ କଥା ସ୍ୱୀକାର କରାଯାଇପାରେ ଯେ ଯଦି ଗୋଟେ କଳାକାର କୁହାଯିବ ଯେ ଦର୍ଶକ କିଏ ରହିବେ ନାହିଁ, କରତାଳି ଦିଆଯିବ ନାହିଁ, ଆପଣ ଡ୍ୟାନ୍ସ କରନ୍ତୁ, ଆପଣଙ୍କୁ ଆମେ ଏତିକି ଟଙ୍କା ଦେବୁ, ହୁଏତ ସିଏ ସେଇଟାକୁ ନା କହିଦେଇପାରନ୍ତି ନା କ'ଣ କହିବେ ଆପଣ?
ସାର୍, ନା, ଟଙ୍କା ଆଜିକାଲି ସବୁ ଟଙ୍କା ପାଇଁ କାମ କରୁଛନ୍ତି ସାର୍। ଆଉ ରେସ୍ପେକ୍ଟ ମିଳୁ କି ତାଙ୍କ ଡ୍ୟାନ୍ସକୁ ଟିକେ ତାରିଫ କରାଯାଉ, ସେଇଟା କିଏ ଚାହୁଁନାହାନ୍ତି। କିନ୍ତୁ ମୋ ଜିନିଷ କ'ଣ ଅଲଗା, ମୁଁ ପଇସା କମେଇଦେବି, ମୁଁ ପଇସା କମେଇଦେବି, ମୁଁ ସେଇଟା ଆପଣଙ୍କୁ ଇଏ କରି କହୁଛି, କିନ୍ତୁ ମୋତେ ରେସ୍ପେକ୍ଟ ଡ୍ୟାନ୍ସର ନିହାତି ମୋତେ ଦରକାର।
ନିହାତି ମୁଁ ସେ
କେତେବେଳୁ ଅଛି କି ସେମିତି?
ଏଥିପାଇଁ ତ ମୁଁ କହିଲି ଯେ କଳାକାରଟି ନିହାତି ରୂପେ ଚାହିଁତେ ଯେ ସାମ୍ନାରେ ଭରପୁର ଦର୍ଶକ ରୁହନ୍ତୁ, ସାମ୍ନାରେ ଭରପୁର ଦର୍ଶକଙ୍କ ତରଫରୁ କରତାଳି ଆସୁ, ତାହା ହିଁ ତା ପାଇଁ ଗୋଟେ ଶ୍ରେଷ୍ଠ ସମ୍ମାନ ବୋଲି ସେ ଅନୁଭବ କରେ।
ଏକ୍ଜାକ୍ଟଲି ସାର୍, ଆମକୁ ସମ୍ମାନ ଦରକାର, ଆମକୁ ମଞ୍ଚ ବି ଦରକାର। ଆମକୁ ଯେତେ ଆମକୁ ଇଏ କରିବେ, ଆମେ ସେତେ। ମୁଁ 10 ବର୍ଷ ତଳେ ମୁଁ ଭାବିନଥିଲି ଯେ ମୁଁ ଆଜି ଡ୍ୟାନ୍ସ କରିବି ବୋଲି, କିନ୍ତୁ ମୁଁ ଆଜି ବି ଏଇଠି ଆପଣଙ୍କ ପାଖରେ ବସିକି ଭାବୁଛି ମୁଁ ଆଉ 10 ବର୍ଷ ବି ଏମିତି ଡ୍ୟାନ୍ସ କରିବି। ଯଦି ସେତିକି ମୋତେ ସମ୍ମାନ ମିଳିଲା, ଇଏ ମିଳିଲା, ମୁଁ ବହୁତ ଆହୁରି କାମ କରିବାର ମୋର ବହୁତ ଇଏ ଅଛି।
ଆଚ୍ଛା, ନୂଆ ନୂଆ ଥିମ୍ ଗୁଡ଼ିକ ଆପଣ କେମିତି ସବୁ ଚିନ୍ତା କରନ୍ତି?
ସାର୍, ମୁଁ ସବୁବେଳେ ଚାହେଁ କିଛି ମୁଁ ଅଲଗା କରିବା ପାଇଁ, କାହିଁକି ସବୁ ଜିନିଷ ସମସ୍ତେ କରୁଛନ୍ତି, ସବୁବେଳେ ଅଲଗା କରିବା ପାଇଁ। ମୁଁ ଦେଖୁଛି ଆଜିକାଲିକା ଡେଟ୍ରେ ମଡ଼ର୍ଣ୍ଣ ବି ଫୋକ୍ ଆଡ଼କୁ ଗଲେଣି। ଫୋକ୍କୁ ମୁଁ ବହୁତ ରେସ୍ପେକ୍ଟ ଦେଉଛି, ଭଜନକୁ ବି ଦେଉଛି, ଓଡ଼ିଶୀକୁ ବି ଦେଉଛି, ସବୁ ଦେଉଛି। କିନ୍ତୁ ଆମେ ଯେଉଁ ଜିନିଷରେ ଅଛୁ, ଯେମିତି ଆପଣ ମୁଁ କହିଲେ ମୁଁ ଜୁମ୍ବାରେ ଅଛି, ମୁଁ ମଡ଼ର୍ଣ୍ଣରେ ଅଛି, ମୁଁ ସେଇ ଜିନିଷଟାକୁ ବି ମୁଁ ଛାଡ଼ି ପାରିବିନି। ମୁଁ ସବୁ ଜିନିଷକୁ ଇଏ କରୁଛି। ତ ଆଜିକା ଡେଟ୍ରେ କ'ଣ ହେଲାଣି, ଫୋକ୍କୁ ସବୁ ପଳାଉଛନ୍ତି, ମଡ଼ର୍ଣ୍ଣଟାକୁ ନିଜ ନିଜ କାମଟାକୁ ନିଜେ ରେସ୍ପେକ୍ଟ ଦେଉନାହାନ୍ତି ସାର୍। ତ ମୁଁ ସେଥିପାଇଁ ସବୁବେଳେ ହଟକେ, ମିନ୍ସ 10ଟା ଲୋକ ଫୋକ୍ ଆଡ଼କୁ ଗଲେ ମୋତେ ଲୋକ ଗାଳି କରନ୍ତୁ, କ'ଣ କରନ୍ତୁ, ମୁଁ ମଡ଼ର୍ଣ୍ଣ ଆଡ଼କୁ ଯିବି। ତ ମୋର ସେଇଟା ହିଁ ମୋର ଅଲଗା। ମୁଁ ଆଜି ଗୋଟେ ମାଧୁରୀର ମ୍ୟାସଅପ୍ କରିଦେଲି, ବଲିଉଡ଼ ଷ୍ଟାଇଲରେ କରିଦେଲି, ପଞ୍ଜାବୀର କରିଦେଲି କି ଫୋକ୍ରେ ବହୁତ ସାରା ଫୋକ୍ ଅଛି, କିନ୍ତୁ ଆପଣ ଝୁମରର ନାଁଟା କେବେ ଶୁଣିନଥିବେ। ମୁଁ ରିସର୍ଚ୍ଚ କରିବି ସାର୍, କୋଉଟା ଅଛି ଯିଏ କରୁନି। ତ ଝୁମର ଗୋଟେ ଜିନିଷ ଅଛି, ସେଇଟା ଯୋଉଟାକି ଓଡ଼ିଶାରେ ନାହିଁ, ବାହାର ଫୋକ୍ ଡ୍ୟାନ୍ସଟା। ମୁଁ ସେଇଟା ଗୋଟେ ଥର ବି ପରଫର୍ମ କରିଥିଲି। ତ ମୁଁ ସେଇ ହିସାବରେ ଚାହୁଁଛି ମୁଁ କିଛି ଡିଫରେଣ୍ଟ ଡିଫରେଣ୍ଟ।
ନିହାତି ରୂପେ ସେଥିପାଇଁ ତ ସବୁବେଳେ ବିଭିନ୍ନ ମଞ୍ଚରେ କୁହାଯାଏ ଯେ ଆୟେଶା ପାତ୍ର ହେଉଛନ୍ତି ୟୁନିକ୍ ସମଥିଙ୍ଗ, ଟିକେ ଡିଫରେଣ୍ଟ ସେ ଦେଖାନ୍ତି। ଅନେକ ସମୟରେ ଆମେ ଦେଖୁଛୁ ମଞ୍ଚ ଗୁଡ଼ିକରେ ଯେ ଟିକେ ମିକ୍ସଅପ୍ କରିଦିଅନ୍ତି। ଆପଣ ଯେମିତି କହିଲେ, ସେମି କ୍ଲାସିକାଲ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଟିକେ ମଡ଼ର୍ଣ୍ଣ ଥିବ, ଟିକେ ଫୋକ୍ ଥିବ, ଏଇସବୁ ମିଶାମିଶି, ଟିକେ ଶାସ୍ତ୍ରୀୟ ଥିବ, ଏମିତି ମିଶାମିଶି କ'ଣ ଭଲ ଲାଗେ କିଛି ଏଗୁଡ଼ା ସବୁ?
ସାର୍, ମିଶାମିଶି ଏମିତି ଆପଣ ସବୁ ଜିନିଷ ମିଶେଇ ଦେଲେ ତ ଖରାପ ହେଇଯିବ, ଯେମିତି ଘାଣ୍ଟ ତରକାରୀରେ କଲରା ପକେଇଦେଲା ଭଳିଆ ହେଇଯିବ। ସେମିତି ନାହିଁ, ଆପଣ ଜିନିଷକୁ ଭାଗ ମାପ ଠିକ ରହିବାର ଅଛି।
ଭାଗ ମାପ ଠିକ ରହିବା।
ଆପଣ ଯଦି ଗୋଟେ ମ୍ୟାସଅପ୍ କରୁଛନ୍ତି, ଦେଖନ୍ତୁ, ଗୋଟେ ଓଡ଼ିଆ ଗୀତ ପୁରେଇ ଦେବେ, ତା ଭିତରେ ତେଲୁଗୁ ଗୀତ ପୁରେଇ ଦେବେ, ସେଥିରେ କିଛି ଇଏ ନାହିଁ। ଆପଣ ଯଦି ଓଡ଼ିଆ ଗୀତ କରୁଛନ୍ତି ତ ଓଡ଼ିଆ ଇଏରେ ଯାଆନ୍ତୁ, ସେଇ ଇଏରେ ଯାଆନ୍ତୁ, ସେଇ ଇଏରେ କରନ୍ତୁ। ଯଦି ଆପଣ ବଲିଉଡ ମାଧୁରୀକୁ ଧରିଲେ ତ ମାଧୁରୀ ଇଏରେ ଯାଆନ୍ତୁ, କି ଆପଣ ପଞ୍ଜାବୀ ଡ୍ୟାନ୍ସ ଧରିଲେ ପଞ୍ଜାବୀ ଗୀତକୁ ଧରିକି ଯାଆନ୍ତୁ। ତ
ଟ୍ରେକଟା ଗୋଟେ ଫ୍ଲୋଟା ତାର ଗୋଟେ ବହୁତ ବଢିଆ କଥା କହିଲେ।
ଯାତ୍ରା ଇଚ୍ଛା ନାହିଁ।
ଲୋକ କହୁଥିବେ କ'ଣ, ହଁ, ଇଏ ଗୋଟେ ଏଇ ଟାଇପ୍ର କଲା କି ଆଇଟମ୍ ସଙ୍ଗ ଟାଇପ୍ କଲା। ସେଇ ଆଇଟମ୍ ସଙ୍ଗଟାକୁ ବି ଆପଣ ଭଲ ୱେରେ ବି ପ୍ରେଜେଣ୍ଟ କରିପାରିବେ, ବୁଝୁଛନ୍ତି? ମୁଁ ସେଇ ଟାଇପ୍ର ଜିନିଷ ହିଁ ଭାବେ ଆଉ ମୁଁ କରେ।
ସୁନ୍ଦର ମଧୁର ଅନୁଭୂତି ଗୁଡ଼ିକ ତ ଆପଣ କହିଲେ, ତିକ୍ତ ଅନୁଭୂତି କୋଉଠି ଅଛି କି? ହଁ, ଆଉ କରିବିନି ସବ, ବାସ୍ ଗୁଡ୍ ବାଇ, ମଞ୍ଚ ଆଉ ଚଢ଼ିବିନି, ଏମିତି କିଛି ଭାବନା କେବେ ଆସିଛି କି କୌଣସି ଗୋଟେ ପରିସ୍ଥିତି?
ସାର୍, ଏବେ ଆସିଥିଲା ଗୋଟେ, ମଝିରେ ଆସିଲା ଓ ଯୋଉଟାକି ମୋତେ ଖରାପ ଲାଗିଲା। ଆପଣ ଯଦି ଅନୁମତି ଦିଅନ୍ତୁ, ମୁଁ କହିବି ତାହେଲେ।
କୁହନ୍ତୁ ପ୍ଲିଜ୍।
ସାର୍, ଏବେ ଦେଖନ୍ତୁ, ମୁଁ କହିଲି ମୁଁ 10 ବର୍ଷ 11 ବର୍ଷ ହେଲାଣି ମୁଁ କ୍ଲାସ୍ ଚଲାଉଛି, ସଂସ୍ଥା ଚଲାଉଛି। ଆଣ୍ଡ ଏବେ ଗୋଟେ ରିସେଣ୍ଟଲି ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ତ ସେଇଠି ପରଫର୍ମ କରୁଥିଲୁ। ସେଇଠି ଗୋଟେ ଲେଡ଼ିଜ୍, ମାନେ ଆମେ ଗୋଟେ ଲେଡ଼ିଜ୍ ଗ୍ରୁପ୍ ପୁରା, ତ ଗୀତଟା ମୋର ଅଧାରୁ ବନ୍ଦ କରାହେଲା। ମାନେ ମୁଁ ଆଜିକା ଡେଟ୍ରେ ଏତେ ସମ୍ମାନ ପାଇକି ଯେଉଁ ଆସିଥିଲି, ମୋର ଗୋଟେ ଇଏରେ ମାନେ ଗୋଟେ ମନଟା ଖରାପ ହେଇଗଲା। ତ ମୁଁ ସେଇଠୁ ଟିକେ ଭାବିଲି, ଛି, ମୋତେ ଆଉ ଭଲ ଲାଗୁନି କରିବା ପାଇଁ।
ମାନେ ସେଇଟା ହୁଏତ ଗୋଟେ ଅକସ୍ମାତ କିଛି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଇଥିବ, କିଛି ଗୋଟେ ଅସୁବିଧା, ନା ଆପଣ ଅନୁଭବ କଲେ ଯେ ଜାଣି ଶୁଣିକି ସେମିତି କରାହେଇଛି?
ସାର୍, ପୁରା ଜାଣିଶୁଣି କରାହେଇଛି। ତ ମୁଁ ସେଇଟା ଭାବିପାରିବିନି, କାହିଁକି ମୋତେ ଆକ୍ଚୁଆଲି ଗୋଟେ ଥ୍ରେଟନିଂ ଦିଆହେଲା ଭଳିଆ କରାହେଲା, ଥ୍ରେଟନିଂ ଦିଆହେଇଥିଲା ଆଣ୍ଡ କରା ବି ହେଲା। ତ ମୁଁ ସେଟାରୁ ଡିନାଇ କରିପାରିବିନି। ଆଉ ଯୋଉଟା ସତ ସତ କହିବି।
ମହିଳାର ଶତ୍ରୁ ମହିଳା ହିଁ।
ଶତ୍ରୁ, ମହିଳାର ଶତ୍ରୁ ମହିଳା ସାର୍, ମହିଳାର ଶତ୍ରୁ ହିଁ ମହିଳା। ସେଇଟା ଆମେ ଖାଲି କହୁଛୁ ନା ଯୋଉ କିଛି ନାହିଁ ସାର୍, ମହିଳାର ଶତ୍ରୁ ମହିଳା। ଆପଣ ଦେଖନ୍ତୁ, ମୋ ବସି କଥା କିଛି
ନାଇଁ, କିନ୍ତୁ ଆମେ ତ ଆଶା କରିବୁ ନିହାତି ରୂପେ। ତ ମୁଁ ଚାହିଁବି, ଯେତେ ବର୍ଷ ହେଲା ଆପଣଙ୍କୁ ଦେଖିଛି, ଆପଣଙ୍କର ପରଫର୍ମାନ୍ସ ଦେଖିଛି, ଆପଣଙ୍କର ଟିମ୍ ସ୍ପିରିଟ୍ ଦେଖିଛି, ଆପଣଙ୍କର ବଡି ଲାଙ୍ଗୁଏଜ ଦେଖିଛି, ସବୁଠାରୁ ମୁଁ ଜାଣିଛି ଯେ ଆପଣ ଆଗକୁ ଆହୁରି ଏମିତି ଦୀର୍ଘ ବର୍ଷ ଧରି ନିଜେ ନାଚିବେ, ଅନ୍ୟକୁ ମଧ୍ୟ ନଚେଇବେ। ଆଉ ମନରେ ଅଫସୋସ କ'ଣ ରହିଛି ଯେ ନାଇଁ, ମୋତେ ସୁଯୋଗ ମିଳିଲେ ଏହା କରିବି ବୋଲି?
ସାର୍, ଅଫସୋସ ରହୁଛି ଏଟା ଖାଲି ଟିମ୍ ଗ୍ରୁପ୍, ବୁଝୁଛନ୍ତି, ଗୋଟେ ଏକତା ଗୋଟେ ଥାଉଛି। ଆମେ ଗୋଟେ ହାତରେ ଚାପଡ଼ା ମାରିବା କେମିତି, ଗୋଟେ ମୁଥୁଡ଼ା ମାରିବା କେମିତି? ଅବଭିୟସଲି ମୁଥୁଡ଼ା ହିଁ କାଟିବ। ତ ମୋତେ ଗୋଟେ ଟିମ୍ ଆମର ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ଆର୍ଟିଷ୍ଟ ମାନଙ୍କର ଗୋଟେ ଗ୍ରୁପ୍ ରହିବା, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା, ଆର୍ଟିଷ୍ଟ ମାନଙ୍କ ସପୋର୍ଟ କରିବା, ଆପଣଙ୍କର ପ୍ରୋବ୍ଲେମ୍ ହେଲା ମୁଁ ଆପଣଙ୍କୁ ହେଲ୍ପ କରିବି, ମୋର ପ୍ରୋବ୍ଲେମ୍ ହେଲା, ଏଇ ଜିନିଷଟା ପାଇଁ ମୁଁ ଟିକେ ଚାହୁଁଛି ଯେ ଏଇ ଜିନିଷ ଉପରେ ଟିକେ କିଛି ଫୋକସ୍, ହଁ ସାର୍।
ଫୋକସ୍ କରିବେ। ଆଚ୍ଛା, ଶେଷରେ କ'ଣ କହିବେ ଯେଉଁ ଦର୍ଶକମାନେ ଦେଖୁଛନ୍ତି ଆଉ ଯେଉଁମାନେ ମଧ୍ୟ ଚାହୁଁଛନ୍ତି, ଚାଲ ମୋତେ ଟିକେ ସୁଯୋଗ ମିଳିଲେ ମୁଁ ମଧ୍ୟ ଡ୍ୟାନ୍ସ କରିବି, ଯେଉଁ ବିବାହିତ ମହିଳାମାନେ ଅଛନ୍ତି ତାଙ୍କ ମନରେ ଆସୁଥିବ, କାରଣ ବିବାହ ପୂର୍ବରୁ ଆପଣ ଯେମିତି କହିଲେ ଆପଣ ଟିକେ ଟିକେ ଅଙ୍କୁଶ ଲାଗିଥିଲା, ତାଙ୍କର ବି ମଧ୍ୟ ଏମିତି ଅନେକ ଅଙ୍କୁଶ ଲାଗିଥିବ। ସେମାନେ ହୁଏତ ଏବେ ଟିକେ ମାନେ ସ୍ୱାଧୀନତା ପାଇଥିବେ, ତାଙ୍କର ସ୍ୱାମୀଙ୍କର ଅନୁମତି ଥିବ, ଶାଶୁଙ୍କର ଅନୁମତି ଥିବ, ସେମାନେ ଟିକେ ଡ୍ୟାନ୍ସ କରିବା ପାଇଁ ଚାହୁଁଥିବେ। ଆପଣ ତାଙ୍କୁ କ'ଣ କହିବେ, କେମିତି ଆପଣଙ୍କ ସହିତ ଯୋଗାଯୋଗ କରିବେ?
ଆଜିକାଲି ନା ସ୍ୱାମୀମାନେ ଶାଶୁମାନେ ବହୁତ ସପୋର୍ଟ ହେଇଗଲେଣି, ତ ସମସ୍ତଙ୍କୁ ବହୁତ ଫ୍ରିଡ଼ମ୍ ଦିଆହେଇଛି। ଆଉ ମୁଁ ଗୋଟେ କଥା କହିବି, ଆପଣ କାଲି ପାଇଁ କେବେ ଭାବନ୍ତୁନି, କାଲି କେବେ ଆସିବ ଆମେ ଜାଣିନୁ। ଆମେ ଆଜିଟା ପାଇଁ ଆମେ ବଞ୍ଚୁଛୁ। ତ ଆପଣଙ୍କୁ ଯଦି ସୁଯୋଗ ମିଳୁଛି, ଆପଣ ଆସନ୍ତୁ। ମାନେ ଗୋଟେ ଭାବନ୍ତୁ ଯେ ମୁଁ ମରିବା ପୂର୍ବରୁ ଗୋଟେ ମୋର ଯେଉଁ ଇଚ୍ଛାଟା ଅଛି, ମୁଁ ସେଇଟା ମୁଁ କରେ। ତ ସେଥିପାଇଁ ଆପଣ ସେଇଟା ହିଁ ଭାବିକି, ଆପଣ ଲାଷ୍ଟ ଚାନ୍ସ ବୋଲି ଭାବିକି ଆପଣ ଆସନ୍ତୁ ଆଣ୍ଡ ପରଫର୍ମ କରନ୍ତୁ। ଯାହାର ଯାହାର ଇଚ୍ଛା ଅଛି, ମୁଁ ତ ସମସ୍ତଙ୍କୁ ବାଧ୍ୟ କରିପାରିବିନି।
ନମ୍ବର ଦେବେ? କେମିତି ଆପଣ ଯୋଗାଯୋଗ କରିବେ?
ସାର୍, ନମ୍ବରଟା ଏଇଠି ଦେଇଦେବି ସାର୍।
ଦଉନାହାନ୍ତି।
ମୁଁ ଆପଣଙ୍କୁ ଦେଇଦେବି ସାର୍।
ଆପଣଙ୍କର ଯଦି କିଛି ଅସୁବିଧା ନାହିଁ ବୋଲେ ଦିଅନ୍ତୁ, କାରଣ ଆପଣଙ୍କୁ ଦେଲେ ତ ଆପଣ ସେମାନେ ଯୋଗାଯୋଗ କରିବେ ନା ନହେଲେ କେମିତି ଯୋଗାଯୋଗ କରିବେ? ଆପଣଙ୍କର ଯେଉଁ ମନର କଥାଟା ଆପଣ ଯେଉଁ ଖୋଲିକି କହିଲେ, ତାଙ୍କ ଭିତରେ ଯେଉଁ ମନର କଥାଟା ଥିବ, ସେ ତ ଆପଣଙ୍କ ସହିତ ଯୋଗାଯୋଗ କଲେ ତ କହିବେ।
ସାର୍, ଠିକ୍ ଅଛି, ଆପଣ ମୋର ପବ୍ଲିସିଟି କରିବାକୁ କହୁଛନ୍ତି, ମୁଁ ଆପଣଙ୍କୁ କରିଦେଉଛି ସାର୍। ମୁଁ ହେଉଛି Ayesha Patra, instructor and director of Lism Dance Studio. 9861423779 ମୋ ନମ୍ବର। ଆଉ ଆପଣ ମୋତେ ଯୋଗାଯୋଗ କରନ୍ତୁ, ଆସନ୍ତୁ। ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି, ଆପଣ ଯାହା ଯାହା ଆପଣଙ୍କର ଖ୍ୱାଇସ୍ ଥିବ, ତାର ଦ୍ୱିଗୁଣ ମୁଁ ଆପଣଙ୍କୁ କରିକି ଦେଖେଇବି।
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ନିହାତି ରୂପେ ଦୁନିଆ ବୋଲେ କହିଲେ କ'ଣ ଅଛି? ହସ ଖୁସିର ଦୁନିଆ। ଆସନ୍ତୁ ହସିବା, ଅନ୍ୟକୁ ମଧ୍ୟ ହସାଇବାରେ ସହାୟକ ହେବା। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।